ମଣିଷ ଜନ୍ମ ସୃଷ୍ଟିରେ ଅପୂର୍ବ। ଏଭଳି ମଣିଷ ଜନ୍ମ ପାଇଥିଲେ ମଧ୍ୟ ମଣିଷ ଭୁଲ କରେ କାହିଁକି? ଗତକାଲି ଜଣେ ବନ୍ଧୁ ପ୍ରଶ୍ନ ପଚାରିଲେ, ମଣିଷ ଜାଣେ ଭଲ କ'ଣ ମନ୍ଦ କ'ଣ, ତଥାପି ମଣିଷ ଭୁଲ କରୁଛି କାହିଁକି? ସେ ଭୁଲ ଗତକାଲି ସେ ପାପ ଶବ୍ଦ ଲଗେଇଛନ୍ତି। ମୁଁ ସେ ପାପ ଶବ୍ଦ ଅବଶ୍ୟ ଭଗବତ ଗୀତାରେ ଭଗବାନ ସ୍ୱୟଂ କହିଛନ୍ତି ଅର୍ଜୁନଙ୍କ ମାଧ୍ୟମରେ। ଅର୍ଜୁନ ପଚାରୁଛନ୍ତି, ଅଥ କେନ ପ୍ରୟୁକ୍ତୟମ୍ ପାପମ ଚରତି ପୁରୁଷ। ମଣିଷ କାହିଁକି ଭୁଲ କରୁଛି? ଏ ଭୁଲର କାରଣ କୋଉଠି? ଆମେ ସଂସାରକୁ ଆସିଛେ, ପ୍ରତ୍ୟେକଙ୍କ ଭିତରେ ଭଲ ମନ୍ଦ ଜ୍ଞାନ ଅଛି। ବୟସ ବଢ଼ୁଥିଲା ବେଳେ ଭଲ ମନ୍ଦ ଜ୍ଞାନ ଆହୁରି ସ୍ପଷ୍ଟ ହେଇଯାଏ। ଗୋଟେ ଛୋଟ ପିଲାକୁ, ମୋ ନିଜର ଅନୁଭୂତି, ତା ଆଙ୍ଗୁଳିକୁ ଧରି, ଛୋଟ ଶିଶୁ, ମୁଁ ଦୀପଶିଖା ଆଡ଼କୁ ଧୀରେ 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 ତା ଆଙ୍ଗୁଳିକୁ ନେଲି। ଯେତେବେଳେ ଦୀପଶିଖାର ନିକଟବର୍ତ୍ତୀ ହେଲା, ସେ ଛୋଟ ପିଲା ତା ନିଜ ହାତକୁ ଘୁଞ୍ଚେଇ ଆଣିଲା। ଯେଉଁ ଛୋଟ ଶିଶୁ, କେତେ ମାସର ଶିଶୁ, ତା ଭିତରେ ଜ୍ଞାନ ଦେଲା କି ଆମ ଭିତରେ ସେ ଜ୍ଞାନ ଅଛି। ଏଇ ଯେଉଁ ଜନ୍ମରେ ଆମେ ଏଠି ବସିଛେ, ଏ ଜନ୍ମଟି ଆମର ପ୍ରଥମ ଜନ୍ମ ନୁହଁ। 84 ଲକ୍ଷ ଯୋନି ଅତିକ୍ରମଣ କରି ମନୁଷ୍ୟ ଯୋନି ଭିତରେ ମଧ୍ୟ କେତେ ଜନ୍ମ ଆମେ ଅତିକ୍ରମ କରିଛେ, ଏବଂ ଏଇ ମନୁଷ୍ୟ ଜନ୍ମ ପାଇଲା ପରେ ମଧ୍ୟ ଆମେ କାହିଁକି ଭୁଲ କରୁଛୁ? ଆମେ ଜାଣିଛୁ ଭଲ କ'ଣ, ଆମେ ଜାଣିଛୁ ମନ୍ଦ କ'ଣ, କାହିଁକି ଭୁଲ କରୁଛୁ? ମୋର ଗୁରୁଦେବ କହନ୍ତି, ମଣିଷ ହେଉଛି ଗୋଟିଏ ସବୁ ଜାଣୁଥିବା ପଶୁ। ସେ ଇଂରାଜୀରେ କହନ୍ତି, ଶବ୍ଦ ଗୁଡ଼ିଏ ଟିକେ କଟୁ, ସେ କହନ୍ତି କନସିୟସ୍ ଡେଭିଲ୍, ଏଡୁକେଟେଡ୍ ଫୁଲ୍, ଶିକ୍ଷିତ ମୂର୍ଖ, ସଚେତନଶୀଳ ଶୈତାନ। ଦୋଷ କୋଉଠି ହେଉଛି ନା, ଆମେ ଯେତେବେଳେ ସଂସାରକୁ ଆସିଲୁ, ଏ ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତରରେ ଆମର ଆଖି ଖୋଲା ହେଇଛି ପଦାକୁ, କାନ ଖୋଲା ହେଇଛି ପଦାକୁ। ଆମେ ସବୁବେଳେ ବାହାରକୁ ଦେଖିଲୁ। ବାହାରକୁ ଦେଖିଲା ଫଳରେ ବାହାର ପ୍ରତି ଆମର ଆକର୍ଷଣ ସୃଷ୍ଟି ହେଲା। ଆମ ଭିତରେ ଯେ ଭଗବାନ ଅଛନ୍ତି, ଆଖି ବନ୍ଦ କରି ତାଙ୍କୁ ଖୋଜି ହବ, ପାଇ ହବ, ଏକଥା ଆମ ସହଜରେ ନଜରକୁ ପଡ଼ିଲା ନାହିଁ। ବିଶେଷ କରି ଯେତେବେଳେ ଛୋଟ ପିଲା, ଛୋଟ ପିଲାଦିନେ ତା ଭିତରେ ଯେଉଁ ସଂସ୍କାର ସୃଷ୍ଟି କରିବା କଥା, ବର୍ତ୍ତମାନ ସମୟରେ ଆମେ ସଂସ୍କାର ସୃଷ୍ଟି କରୁନୁ। ସେ ସଂସ୍କାର ସୃଷ୍ଟି ନ କରିବା ଫଳରେ କ'ଣ ହେଉଛି? ତା ଭିତରେ ଖରାପ ସଂସ୍କାର ଆସୁଛି, ଆକର୍ଷଣ ଅନ୍ୟ ଆଡ଼କୁ ଚାଲି ଯାଉଛି। ମଣିଷ ଜାଣୁଛି ଇଏ ମୋ ଦେହ ପାଇଁ ଠିକ୍ ନୁହଁ, ତଥାପି ପୂର୍ବର ଖରାପ ଅଭ୍ୟାସ ଯୋଗୁଁ ଆମ ମନ ସେଇ ଆଡ଼କୁ ଟାଣି ହେଇଯାଉଛି। ମନଃ କରୋତି ପାପାନି, ଏ ମନ ହିଁ ଖରାପ କାମ କରେ। ମନଃ ଲିପ୍ୟତି ପାତକୈଃ, ଏ ମନ ହିଁ ପାତକ ଅର୍ଥାତ୍ ପାପକର୍ମରେ ଲିପ୍ତ ହୁଏ। କିନ୍ତୁ ସେଇ ମନ ତନ୍ମନ ବିଲୟମ ୟାତି ତଦ୍ବିଷ୍ଣୁ ପରମಂ ପଦେ, ସେଇ ମନ ପ୍ରଭୁଙ୍କର ପାଦରେ ମଧ୍ୟ ଲୀନ ହେଇଯିବ। ଏ ମନକୁ ଆମେ କୁଆଡ଼େ ଲଗାଉଛୁ? ଉଦାହରଣ ସ୍ୱରୂପ, ଜଣେ ଛୋଟ ପିଲା ପାଠ ପଢ଼ିବା ଦରକାର। ମୁଁ ଯଦି ପାଠ ପଢ଼ିବାକୁ ବସିଛି, ମୋର ଏକମାତ୍ର ଲକ୍ଷ୍ୟ ହେଉଛି ପାଠ ପଢ଼ିବି। ପାଠ ପଢ଼ାରେ ମନ ନ ଦେଇ ମୋ ମନକୁ ଅନ୍ୟ ଆଡ଼େ ଦେବି କାହିଁକି? ଯଦି ମୋର ଏଇ 3 ଘଣ୍ଟା ପାଠ ପଢ଼ିବା ପାଇଁ, ସେ ସମୟରେ 3 ଘଣ୍ଟା ମୁଁ ଏଠୁ ଉଠିବି ନାହିଁ, ଏଇଭଳି ସଂକଳ୍ପ ଆମ ଭିତରେ ଆସୁଛି କି? ଆମ ଭିତରେ ଆସୁନି। ଟିକିଏ ବସି ପଢ଼ିଲା ପରେ ମନ ହେଉଛି ଏଇଟା ଖାଇଦିଅନ୍ତି, ମା ପାଖକୁ ଦୌଡ଼ି ଯାଇ, ମା ମୋତେ ଏଇଟା ଦେଇଦେଲୁ। କି ତୁ ପାଠ ପଢ଼ିବାକୁ ବସୁଛୁ, ତୁ ପାଠ ପଢ଼ି ସାରେ। ଟିକେ ପାଠ ପଢ଼ିଛୁ, ପୁଣି ମନ ହେଉଛି ଦୂରଦର୍ଶନରେ କ'ଣ ଗୋଟେ କାର୍ଯ୍ୟକ୍ରମ ଟିକେ ଦେଖିଦିଅନ୍ତି, ଉଠି ପଳେଇ ଆସୁଛୁ। ପୁଣି ଇଏ ହେଉଛି ମନର ମାଙ୍କଡ଼ାମି। ମନକୁ ସ୍ଥିର କରିବାକୁ ନ ବସେଇ, ସ୍ଥିର କରିବାକୁ ଚେଷ୍ଟା ନ କରି ପୁଣି ସେଇ ମନକୁ ଆହୁରି ଚଞ୍ଚଳ ହେବା ପାଇଁ ଆମେ ସୁଯୋଗ ଦେଇ ଦେଉଛୁ। ମା କହୁଛି, ହଁ ଠିକ ଅଛି, ହଉ ବସ୍ ବସ୍, ମୁଁ ଟିକେ ଦେଇଦେଉଛି, ଖାଇଦେ, ତାପରେ ଯାଇ ପଢ଼ିବୁ। କାହିଁକି ତୁ ପଢ଼ି ସାର। ଏଠି ନିଜକୁ ନିଜକୁ ଗଢ଼ିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଭଗବାନ ଯେଉଁ ସୁଯୋଗ ଦେଇଛନ୍ତି ଆମ ପ୍ରତ୍ୟେକଙ୍କୁ, ଆମେ ଯଦି ସେ ସୁଯୋଗର ଉପଯୋଗ ନ କରୁ, ଆମ ଜୀବନରେ ଦୁର୍ଯୋଗ ଆସିବ। ଆମେ ଅନ୍ୟକୁ ଠକି ଦେବାକୁ ବୋଲି ଭାବୁଛୁ, ଅନ୍ୟ କେହି ଜାଣୁନାହାନ୍ତି, କିନ୍ତୁ ତା ଦ୍ୱାରା ଯେ ମୁଁ ନିଜେ ନିଜକୁ ଠକୁଛି, ଏକଥା ଆମେ ଜାଣିପାରୁନୁ। ଆଉ ଯେତେବେଳେ ଜାଣୁଛୁ, ସେତେବେଳକୁ ଆଉ ସମୟ ନାହିଁ। ମଣିଷ ଭୁଲ କରେ, କିନ୍ତୁ ଭୁଲର ସଂଶୋଧନ ଅଛି। ମୋର ଗୁରୁଦେବ କହନ୍ତି, ଭୁଲ ଭୁଲ ପାଇଁ ନୁହଁ, ଭୁଲ ସଂଶୋଧନ ପାଇଁ। ଗୋଟିଏ ଭୁଲ କଲି, ତାର ସଂଶୋଧନ ହେଇଗଲା, ଆଉ ସେ ଭୁଲ କରିବି ନାହିଁ। କିନ୍ତୁ ମଣିଷ ପୁଣି ଭୁଲ କରିଦେଉଛି। ଇଏ ହେଉଛି ପୂର୍ବ ଅଭ୍ୟାସ। ପୂର୍ବର ଖରାପ ଅଭ୍ୟାସ ଯୋଗୁଁ, ପୂର୍ବର ଖରାପ ସଙ୍ଗ ଯୋଗୁଁ, ପୂର୍ବରୁ ଖରାପ ପରିବେଶ ଯୋଗୁଁ ପୁଣି ବାରମ୍ବାର ମଣିଷ ସେଇ ଭୁଲ କରେ। ଥରେ ଭୁଲ କଲ, ସେଟା ଭୁଲ। ଦୁଇଥର ଭୁଲ କଲ, ଠିକ ଅଛି, ଭୁଲ। ତିନିଥର ଭୁଲ କଲ, ଠିକ ଅଛି, ଭୁଲ। ବାର ବାର ଭୁଲ କରିବା ହେଉଛି ଅନ୍ୟାୟ, ପାପ ଏବଂ ଦଣ୍ଡନୀୟ। ଥରେ ଭୁଲ କଲ, କ୍ଷମା। ଦ୍ୱିଥର ଭୁଲ କଲ, କ୍ଷମା। ତିନିଥର ଭୁଲ କଲ, କ୍ଷମା। ଚାରିଥର, ପାଞ୍ଚଥର। ଆମ ଜୀବନରେ ଗୋଟିଏ ଭୁଲକୁ ଆମେ କେତେ ଥର କରୁ? ବ୍ୟକ୍ତି ଯେତେବେଳେ ପୂଜା କରେ, ପୂଜା କରି ସାରିଲା ଶେଷରେ ସେ ପ୍ରାର୍ଥନା କରେ, କ୍ଷମା ପ୍ରାର୍ଥନା କରେ। କ୍ଷମା ପ୍ରାର୍ଥନା ହେଉଛି ଯେ ମୁଁ ମନ୍ତ୍ର ଉଚ୍ଚାରଣ କରୁଥିଲା ବେଳେ କେଉଁଠି ଯଦି ଭୁଲ ଭଟକା ହେଇଛି, ମୋତେ କ୍ଷମା କରିଦିଅ। ମୁଁ ମନ୍ତ୍ର ଜାଣି ନାହିଁ, ମୁଁ କ୍ରିୟା ଜାଣି ନାହିଁ, ମୁଁ ଭକ୍ତି ଜାଣି ନାହିଁ। ହେ ପ୍ରଭୁ, ମୋ ଦ୍ୱାରା ଯେଉଁଠି ଭୁଲ ଭଟକା ହେଇଛି ତାକୁ କ୍ଷମା କରିଦିଅ। କ୍ଷମା ପ୍ରାର୍ଥନା। ଆମମାନଙ୍କ ଜୀବନରେ ଆମେ ଯଦି ଭୁଲ କରୁଛୁ, ଭୁଲ କାହିଁକି କରିବୁ, ଭୁଲ କେମିତି ହେବନି ନା, ବ୍ୟକ୍ତି ଯଦି ସଚେତନ ହେଇଯିବ, ପ୍ରତ୍ୟେକ କର୍ମ କରୁଥିଲା ବେଳେ, ଜଣେ ଗାଡ଼ି ଚଲାଉଛି, ଗାଡ଼ି ଚଲେଇବା ନିୟମ ସେ ମାନିକିରି ଚଳିବ। ତ ପ୍ରତ୍ୟେକ କର୍ମର ଗୋଟେ ନିୟମ ଅଛି, ଯିଏ ନିୟମ ମାନିକି ଚାଲିବ ତାହେଲେ ଭୁଲ ହେବନି। ସେଇଥିପାଇଁ ଆମମାନଙ୍କର ପ୍ରକୃତ ନିୟମ ହେଉଛି କ'ଣ ନା, ଏ ଜୀବନ ହେଉଛି କର୍ମମୟ, ଆମକୁ କର୍ମ କରିବାକୁ ପଡ଼ିବ। ଜଗନ୍ନାଥ ମହାପ୍ରଭୁ ତାଙ୍କ ହାତ ଏମିତିକା। ଜଣେ ମୋତେ ପଚାରିଲେ, ତାଙ୍କ ହାତ କାହିଁକି ଏମିତିକା? ମୁଁ କହିଲି, ସେ ହାତ ଆମକୁ ଦେଇ ଦେଇ ସେ ଏମିତି ହେଇକରି ଅଛନ୍ତି। ଅର୍ଥାତ୍ ଆମମାନଙ୍କ ମାଧ୍ୟମରେ ସେ କର୍ମ କରେଇ ନେବାକୁ ଚାହାନ୍ତି। ଛୋଟ ପିଲାର ହାତକୁ ଧରି ଆମେ ଯେମିତି ମଡ଼େଇ ଦଉଛୁ ଅ ଆ, ସେମିତି ଭଗବାନ ଚାହାନ୍ତି ଆମେ ସେମିତି ମଡ଼େଇ ମଡ଼େଇ ନିଜ ଅଭ୍ୟାସ କରି ନିଜ ଗୋଡ଼ରେ ଠିଆ ହଉ। ଆମେ କେମିତି ଠିଆ ହବୁ ନା, ପ୍ରଥମେ ଆମେ ସମସ୍ତେ କର୍ମ କରିବା ଉଚିତ। କର୍ମ ଧର୍ମ, କର୍ମ ଛଡ଼ା ଅନ୍ୟ ବାଟ ନାହିଁ। ସୂର୍ଯ୍ୟ ଉଉଁଛନ୍ତି, ଅସ୍ତ ହେଉଛନ୍ତି, ଇଏ ହେଉଛି କର୍ମ କରୁଛନ୍ତି। ବାୟୁ ପ୍ରବାହିତ ହେଉଛି, ସିଏ ମଧ୍ୟ କର୍ମ କରୁଛନ୍ତି। ଋତୁଚକ୍ର ଯଦିଓ ତା ଦେହରେ ବ୍ୟତିକ୍ରମ ଦେଖାଯାଉଛି, ତାର କାରଣ ଆମେ, ସିଏ ମଧ୍ୟ କର୍ମ କରୁଛନ୍ତି। ଗଛ ଲତା ପ୍ରତ୍ୟେକ କ୍ରିୟାଶୀଳ। ଆମେମାନେ କର୍ମ କିଭଳି, ଆମେ କ'ଣ କର୍ମ କରୁନୁ? କରୁଛୁ। କିଭଳି କର୍ମ? ଏଇଠି ଭଗବାନ ଏଇ ଯେଉଁ 14 ଏବଂ 15 ଶ୍ଲୋକରେ ଭଗବାନ ଯଜ୍ଞ ଏବଂ କର୍ମକୁ ବୁଝାଉଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଏଠି ଆଜି ଟିକେ ଦେହ ଭିତରକୁ ପଳେଇ ଆସିବେ। ଏ ଦେହ ପଞ୍ଚଭୂତରେ ଗଢ଼ା। ପ୍ରତ୍ୟେକ ବ୍ୟକ୍ତିର ଦେହ ପଞ୍ଚଭୂତରେ ଗଢ଼ା। ଏ ସୃଷ୍ଟି ମଧ୍ୟ ବାହାରେ ପଞ୍ଚଭୂତରେ ଗଢ଼ା। ଯେଉଁମାନେ ଜାଣିନ ପଞ୍ଚଭୂତ, ପଞ୍ଚଭୂତ ହେଉଛନ୍ତି ମାଟି, ପାଣି, ଅଗ୍ନି, ନିଆଁ, ବାୟୁ, ଆକାଶ। ଏ ଦେହ ମଧ୍ୟ ପଞ୍ଚଭୂତରେ ଗଢ଼ା। ଏ ସୃଷ୍ଟି ପଞ୍ଚଭୂତାତ୍ମକ। ଏ ଦେହ ଭିତରେ ପଞ୍ଚଭୂତ ସ୍ଥୂଳ ରୂପରେ ଅଛନ୍ତି, ସୂକ୍ଷ୍ମ ରୂପରେ ଅଛନ୍ତି। ସ୍ଥୂଳ ରୂପରେ କେମିତି ଅଛନ୍ତି ନା, ଏ ଦେହ ଏ ଦେହ ଭିତରେ ପାଣି ଅଛି, ଏ ଦେହ ଉଷୁମ ଲାଗୁଛି, ଦେହ ଭିତରେ ଅଗ୍ନି ଅଛି। ଏ ଦେହ ଅଗ୍ନିକୁ ଜଳେଇ ରଖିବା ପାଇଁ ଯେମିତି ଦୀପ ଜଳୁଛି, ଦୀପରେ ତେଲ ଅଛି, ଦୀପରେ ସଳିତା ଅଛି, ଦୀପରେ ଅମ୍ଳଜାନ ସ୍ପର୍ଶ କରୁଛି, ତେଣୁ ଦୀପ ଜଳୁଛି। ଅମ୍ଳଜାନ ନ ରହିଲେ ଦୀପ ଜଳିବ ନାହିଁ। ବାୟୁ ସେମିତି ଦେହ ଭିତରକୁ ବାୟୁ ଯାଉଛି, ଆସୁଛି। ଦେହରେ ଜଳ ଅଛି, ଆମେ ପାଣି ପିଉଛୁ। ତ ଏ ଦେହ ପଞ୍ଚଭୂତରେ ଗଢ଼ା। ସ୍ଥୂଳ ରୂପରେ ପଞ୍ଚଭୂତ ଦରକାର ପଡୁଛି। ଏ ସୂକ୍ଷ୍ମ ରୂପରେ ଏ ପଞ୍ଚଭୂତ ଦେହର ପଞ୍ଚଚକ୍ର ମଧ୍ୟରେ ରହିଛନ୍ତି। ମଣିଷର ଦେହ, ଇଏ ହେଉଛି ମଣିଷର ଦେହ। ମଣିଷ ଦେହ ଭିତରେ ସାତୋଟି ଚକ୍ର ଅଛି। ସାତୋଟି ଚକ୍ରରୁ ମେରୁଦଣ୍ଡ ମଧ୍ୟରେ ଥିବା ପାଞ୍ଚଟି ଚକ୍ର, ଏଠି ହେଉଛି ମାଟି, କ୍ଷିତି ତତ୍ତ୍ୱ, ଏଠି ହେଉଛି ଜଳ, ଜଳ ତତ୍ତ୍ୱ, ଏଠି ଅଗ୍ନି, ଏଠି ବାୟୁ, ଏଠି ଆକାଶ। ଉପରକୁ ଗଲେ ଏ ପଞ୍ଚଭୂତ ତ୍ରିଗୁଣରୁ ଅତୀତ, ଏଠି ଆତ୍ମା, ଏଠି ପରମାତ୍ମା। ଏ ଦେହ ଭିତରେ ପଞ୍ଚତତ୍ତ୍ୱ, ଦେହ ଭିତରେ ଆତ୍ମା, ଦେହ ଭିତରେ ଭଗବାନ ପରମାତ୍ମା ଅଛନ୍ତି। ଏଇ ଯୋଉ ଚତୁର୍ଦ୍ଦଶ ଶ୍ଲୋକ, ପଞ୍ଚଦଶ ଶ୍ଲୋକ, ଆମେ ପଞ୍ଚଦଶ ଶ୍ଲୋକ ଆଲୋଚନା କରୁଛେ ତୃତୀୟ ଅଧ୍ୟାୟର। ପ୍ରଥମେ ଚତୁର୍ଦ୍ଦଶ ଶ୍ଲୋକରେ ଅନ୍ନାଦ ଭବନ୍ତି ଭୂତାନି, ଅନ୍ନରୁ ହିଁ ଜୀବଜଗତର ସୃଷ୍ଟି। ଅନ୍ନ ନଥିଲେ ଜୀବଜଗତ ରହିପାରିବ ନାହିଁ। ମାଟି, ମାଟି ହେଉଛି ଅନ୍ନ। ଅନ୍ନ ମଧ୍ୟ ଆମେ ଗ୍ରହଣ କରୁଛୁ, ପରେ ସେ ମାଟି ହେଇ ଦେହରେ ଯାଇକରି ପୁଣି ମାଟିରେ ମିଶି ଯାଉଛି। ଇଏ ହେଲା ମାଟି ହେଉଛି ଅନ୍ନ। ଅନ୍ନାଦ ଭବନ୍ତି ଭୂତାନି, ମୂଳାଧାର ଚକ୍ର, କ୍ଷିତି ତତ୍ତ୍ୱ, ଅନ୍ନାଦ ଭବନ୍ତି ଭୂତାନି, ଅନ୍ନ ଅର୍ଥାତ୍ ମାଟି। ପର୍ଜନ୍ୟାତ ଅନ୍ନ ସମ୍ଭବ, ଜଳରୁ ହିଁ ଅନ୍ନ ଏବଂ ଜୀବନ ସମ୍ଭବ। ଜଳର ଅନ୍ୟ ନାମ ହେଉଛି ଜୀବନ। ଜଳରୁ ଅନ୍ନ, ଜଳରୁ ସୃଷ୍ଟି। ସ୍ୱାଧିଷ୍ଠାନ ଚକ୍ର ହେଉଛି ଜଳ, ମୂଳାଧାର ଚକ୍ର ହେଉଛି ଅନ୍ନ, ଏଠି ହେଲା ଜଳ। ଆମେ ଯେତେବେଳେ ପ୍ରସାଦ ପାଉଛୁ ମଧ୍ୟ ଅନ୍ନ, ଜଳ। ଏ ଅନ୍ନ ଆଉ ଜଳ କେମିତି ଆମେ ପାଉଛୁ? ଉଦାହରଣ ସ୍ୱରୂପ ଅନ୍ନ, ଆଜି ଜଣେ ଆମକୁ କିଛି ଭିକ୍ଷା ଦେଲେ। ସାଧୁକୁ ଯୋଉଠି ଖୁଆଇବାକୁ ନେଲ, ସେ ହେଉଛି ଭିକ୍ଷା। ତ ଭିକ୍ଷା ଦେଲେ ତ ରୋଷେଇବାସ କରିଛନ୍ତି, ଜାଳ ଜାଳିଥିବେ। ଅଗ୍ନି ନହେଲେ ଅନ୍ନ ସମ୍ଭବ ନୁହଁ। ଅଗ୍ନିରୁ ଅନ୍ନ ପାକ ହେଉଛି। ଦେଖନ୍ତୁ, ଆମ ସୃଷ୍ଟିରେ ଗୋଟେ ହେଉଛି ସୌରପାକ, ଗୋଟେ ହେଉଛି ଅଗ୍ନିପାକ। ସୌରପାକ ହେଉଛି ସୂର୍ଯ୍ୟଙ୍କ ତାପରେ ଗଛ, ଲତା, ପୁଷ୍ପ, ଫଳ, ଏ ଫଳ ବି ପାଚୁଛି। ପନିପରିବା ମଧ୍ୟ, ଯେଉଁ ପରିବା ପାଚେ, କଖାରୁ ପାଚୁଛି କି ଟମାଟୋ ପାଚିଲା, ତ ଇଏ ହେଉଛି ସୌରପାକ। ସୂର୍ଯ୍ୟଙ୍କ କିରଣରେ, ସୂର୍ଯ୍ୟଙ୍କ ତାପରେ ପରିପକ୍ୱ ହେଉଛି ସୌରପାକ। ଗୋଟିଏ ହେଉଛି ଅଗ୍ନିପାକ। ଅଗ୍ନିରେ ଆମେ ରାନ୍ଧିଲୁ, ପାକ, ଅଗ୍ନିପାକ। ଏ ହେଲା ସୌରପାକ, ଅଗ୍ନିପାକ। ତ ଦେହରେ ଅଗ୍ନି ଅଛି, ଯଜ୍ଞରେ ଅଗ୍ନି, ସୂର୍ଯ୍ୟ ଅଗ୍ନି, ଦେହ ଭିତରେ ସୂକ୍ଷ୍ମ ରୂପରେ ଅଗ୍ନି ଅଛି। ସେ ଅଗ୍ନି ଏଠି ଅଛି, ଅଗ୍ନି ତତ୍ତ୍ୱ। ଯଜ୍ଞାତ ଭବତି ପର୍ଜନ୍ୟ। ମୂଳାଧାରରେ ଅନ୍ନ, ଅନ୍ନରୁ ଜଳ। ଜଳ କେମିତି ହେଉଛି ନା ଅଗ୍ନି। ଦେଖ, ଜଳ କେମିତି ହେଉଛି। ସୂର୍ଯ୍ୟଙ୍କ କିରଣରେ ଜଳ ଆକାଶକୁ ଯାଉଛି, ପୁଣି ଆକାଶରୁ ତଳକୁ ମେଘ ହେଇକିରି ଆସୁଛି। ଆକାଶକୁ ଯିବା, ପୁଣି ଆକାଶରୁ ଆସିବା, ଇଏ ହେଉଛି ଭଗବାନଙ୍କର ନିତ୍ୟ ଯଜ୍ଞ। ଶୁଣ, ଆମେ ଖାଲି ଯଜ୍ଞ କରୁଛୁ ତା ନୁହଁ, ଭଗବାନ ମଧ୍ୟ ଯଜ୍ଞ କରୁଛନ୍ତି ସୂର୍ଯ୍ୟଙ୍କ ଦ୍ୱାରା। କଳ୍ପନା କର, ପର୍ଜନ୍ୟ ଖାଲି ବର୍ଷା ନୁହଁ। ଆଜିକାଲି ରାତିରେ କାକର, ଶିଶିର ବିନ୍ଦୁ, ଏ ଶିଶିର ବିନ୍ଦୁ କୋଉଠୁ ଆସୁଛି? ସୂର୍ଯ୍ୟଙ୍କ କିରଣରେ ଜଳ ବାଷ୍ପକଣା ହେଇ ଉପରକୁ ଉଠୁଛି। ପୁଣି ଯେତେବେଳେ ଶୀତ ଦିନ ଟିକେ ଥଣ୍ଡା ପଡୁଛି, ସେଇ ବାଷ୍ପ ଶୀତଳୀକରଣ ହେଇ ଶିଶିର ବିନ୍ଦୁ ହିସାବରେ ଗଛଲତା ଉପରେ ଝରି ପଡୁଛି। ତ ସୂର୍ଯ୍ୟ ବାହାରେ ସୂର୍ଯ୍ୟ, ବ୍ରାହ୍ମଣଙ୍କ ଯଜ୍ଞରେ ଯଜ୍ଞ ଅଗ୍ନି, ଦେହ ଭିତରେ ଅଗ୍ନିତତ୍ତ୍ୱ ଏଠି ଅଛି। ଯଜ୍ଞାତ ଭବତି ପର୍ଜନ୍ୟ। ଯଜ୍ଞ ପୁଣି କେମିତି ହେଉଛି? ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ କର୍ମରୁ ହଉଛି। ଏ କର୍ମ ହଉଛି ଏଠି ହୃଦୟ ଚକ୍ରରେ କର୍ମ। ଯଜ୍ଞ କର୍ମ ସମୁଦ୍ଭବ। ଏ ଚାରୋଟି ଚକ୍ରରେ ଚତୁର୍ଦଶ ଶ୍ଲୋକର ଚାରି ପାଦ। ଅନ୍ନାଦ ଭବନ୍ତି ଭୂତାନି, ମୂଳାଧାର ଚକ୍ର ଅନ୍ନ, ପର୍ଜନ୍ୟାତ ଅନ୍ନ ସମ୍ଭବ। ଏଠି ହଉଛି ଜଳତତ୍ତ୍ୱ, ଏଠି ହଉଛି ଅଗ୍ନିତତ୍ତ୍ୱ ଯଜ୍ଞ। ଯଜ୍ଞ ହଉଛି କର୍ମ, କର୍ମ ହଉଛି ହୃଦୟ ଚକ୍ର। ଏଇଠୁ ଅଟକିବା। ହୃଦୟ ଚକ୍ର, ଏ ହୃଦୟ କ'ଣ? ହୃଦୟ ଦିଟା ଭାଗ, ଗୋଟିଏ ହଉଛି ହୃତ୍ପିଣ୍ଡ, ଗୋଟିଏ ହଉଛି ହୃଦୟ। ସ୍ଥୂଳ ରୂପରେ ହୃତ୍ପିଣ୍ଡ, ସୂକ୍ଷ୍ମ ରୂପରେ ହୃଦୟ। ହୃତ୍ପିଣ୍ଡ ଦିନ ରାତି ରକ୍ତ ସଞ୍ଚାଳନ କରୁଛି। ଲବ୍ ଡବ୍ ଲବ୍ ଡବ୍, ଧକ୍ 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 ହଉଛି ନା ନାହିଁ? ହୃତ୍ପିଣ୍ଡ ଗୋଟେ ତାଳରେ, ହୃତ୍ପିଣ୍ଡର ଯୋଉ ସ୍ପନ୍ଦନ ଗୋଟେ ତାଳରେ ଚାଲିଛି। ସେ ତାଳରୁ ଟିକେ ଯଦି ବେତାଳ ହବ, ଯେମିତି ଭଜନ ଗାଉଛନ୍ତି ଠିକ ତାଳରେ, କୀର୍ତ୍ତନ ହଉଛି ଠିକ ତାଳରେ, ଯଦି ତାଳରୁ ଟିକେ ବେତାଳ ହେଇଗଲେ କାନକୁ ଶ୍ରୁତିକଟୁ ହବ। ହୃତ୍ପିଣ୍ଡର ସ୍ପନ୍ଦନ ଯୋଉ ତାଳରେ ସ୍ପନ୍ଦିତ ହଉଛି, ସେ ତାଳରୁ ଟିକେ ବ୍ୟତିକ୍ରମ ହେଲେ କଣ ହବ ଜାଣିଛନ୍ତି? ଡାକ୍ତରକୁ ଦୌଡ଼, ଡାକ୍ତରଖାନା। ହୃତ୍ପିଣ୍ଡର ସ୍ପନ୍ଦନ, ଏ ହୃତ୍ପିଣ୍ଡ ସ୍ପନ୍ଦନ ଦିନ ରାତି ଚାଲିଛି, ଶ୍ୱାସ ଦିନ ରାତି ଚାଲିଛି। ଏ କର୍ମ ଅନ୍ନାଦ ଭବନ୍ତି ଭୂତାନି, ପର୍ଜନ୍ୟାତ ଅନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ କର୍ମରୁ ହିଁ ସୃଷ୍ଟି ହେଇଛି। କର୍ମକ୍ଷେତ୍ର ହେଲା ହୃଦୟ। ଏ ହୃଦୟକୁ ଦି ଭାଗ କରିଦେଲେ, ଦିଟା ବିଭାଗ, ଗୋଟିଏ ହଉଛି ହୃତ୍ପିଣ୍ଡ, ଗୋଟିଏ ହଉଛି ହୃଦୟ। ହୃତ୍ପିଣ୍ଡ ଦିନ ରାତି କର୍ମ କରୁଅଛନ୍ତି। କେବଳ ହୃତ୍ପିଣ୍ଡ ଦିନ ରାତି କର୍ମ କରୁଛନ୍ତି ତା ନୁହଁ, ହୃତ୍ପିଣ୍ଡର ସ୍ପନ୍ଦନ ପାଇଁ ଶ୍ୱାସ ମଧ୍ୟ ଆବଶ୍ୟକ। ଶ୍ୱାସ ଦିନ ରାତି ଚାଲିଛି, ଆ ପାଇଁ କେହି ଚେଷ୍ଟା କରୁନାହାନ୍ତି, ଚାଲିଛି। ହୃତ୍ପିଣ୍ଡ ତାର ସ୍ପନ୍ଦିତ ହେଉଛି, ରକ୍ତ ସଞ୍ଚାଳନ ଦିନ ରାତି କରୁଛି। ଆପଣ ଦେଖନ୍ତୁ, ଭୋକ ଲାଗିଲା ଆମକୁ, ଭୋକ ଲାଗୁଛି, ଘରକୁ ଗଲୁ, ମାକୁ କହିଲୁ, ମା ଭୋକ ଲାଗୁଛି, ତ ମା ଦେଲା। ତ ଆମ ଓଡ଼ିଆରେ ଗୋଟେ ଶବ୍ଦ ଅଛି, ଭରଣ ପୋଷଣ। ଭରଣ ହେଉଛି ଭର୍ତ୍ତି କରିବା। ଯୋଉ କ୍ଷୁଧା, ମହାରାଜୀ ପ୍ରସାଦ ଦେଲେ, ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିକିରି ବ୍ରହ୍ମାର୍ପଣ କରି ପ୍ରସାଦ ପାଇଲୁ, 5 ମିନିଟ୍, 7 ମିନିଟ୍, 10 ମିନିଟ୍ ଭିତରେ ପ୍ରସାଦ ପାଇଦେଲୁ। ତେଣୁ ଭରଣ ଅର୍ଥାତ୍ ଭର୍ତ୍ତି ହେଇଗଲା, ପେଟ ଭରିଗଲା, ଏ ହେଲା ଭରଣ, ଭର୍ତ୍ତି ହେଇଗଲା। ସେତେବେଳେ କ୍ଷୁଧା ନିବୃତ୍ତି ହେଇଗଲା, ତୃପ୍ତି ଆସିଗଲା। କିନ୍ତୁ ସେତିକିରେ କାମ ସରିଲା ନାହିଁ। ଭରଣ ପରେ କ'ଣ ହବ? ପୋଷଣ। ଭରଣ ପୋଷଣ ଭିତରେ ପେଷଣ ହବ ପ୍ରଥମେ, ପୋଷଣ ପୂର୍ବରୁ ପେଷଣ। ତ ପେଷଣ ହେଇକିରି ବାହାରି ଯିବା କଥା ବାହାରି ଯାଉଛି, କିନ୍ତୁ ଶରୀରର ପୋଷଣ ହଉଛି। ଏଇ ଯୋଉ ଶରୀରର ଖାଦ୍ୟ ହଜମ ରୂପକ ଖାଦ୍ୟରୁ ସାର ସଂଗ୍ରହ କରି ଅସାର ଜିନିଷକୁ ଦେହରୁ ନିଃସାରଣ କରିବା, ବାହାର କରିଦେବା ଯୋଉ କର୍ମ, ଏ ଦିନ ରାତି ଚାଲିଛି। ଆପଣ ଜାଣନ୍ତି, ଆପଣ ତ ପ୍ରସାଦ ପାଇଦେଲେ, ବିଶ୍ରାମ କଲେ କି ଉଠି ଦିନ କାମ କଲେ, କିନ୍ତୁ ଯୋଉ ପେଟ ଭିତରେ ଗୋଡ଼ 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 କାରଖାନା ଚାଲିଛି, ତିନୋଟି କର୍ମ ଚାଲିଛି ଦେହ ଭିତରେ ସ୍ଥୂଳ ରୂପରେ: ହୃତ୍ପିଣ୍ଡର ସ୍ପନ୍ଦନ, ଶ୍ୱାସର ଗତି ଏବଂ ଖାଦ୍ୟ ପରିପାକ ଏବଂ ପରିଶେଷରେ ନିଃସରଣ ଇଏ ଚାଲିଛି। ଇଏ ହେଉଛି ସ୍ଥୂଳ କର୍ମ ଚାଲିଛି। କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି। ଏ କର୍ମ କୋଉଠି ହେଉଛି ନା କର୍ମ ହୃତ୍ପିଣ୍ଡରୁ, କର୍ମ ହୃତ୍ପିଣ୍ଡରେ ହେଉଛି। ହୃତ୍ପିଣ୍ଡର ସ୍ଥୂଳ କର୍ମ ହେଉଛି, ସୂକ୍ଷ୍ମ କର୍ମ ହେଉଛି ହୃଦୟ। ସ୍ଥୂଳ ହୃତ୍ପିଣ୍ଡ ତାର କର୍ମ କରି ଚାଲିଛି, ଶ୍ୱାସ ତା କର୍ମ କରି ଚାଲିଛି, ଖାଦ୍ୟ ପରିପାକ ତା କର୍ମ କରି ଦେହରେ ଯୋଉଠି ଯାହା ଲାଗିବା କଥା ଲାଗୁଛନ୍ତି, କିନ୍ତୁ ଯୋଉ ହୃଦୟ, ଏଇଠି ବଡ଼ ଗଣ୍ଡଗୋଳିଆ ଜାଗା। ହୃଦୟ ଶବ୍ଦର ଅର୍ଥ କରୁଛନ୍ତି ମୋର ଗୁରୁଦେବ। ସାଧାରଣତଃ ହୃଦୟ କହିଲେ ଆମେ କ'ଣ କହିବା? ହୃଦୟ ଗୁରୁଦେବ ମୋର କହୁଛନ୍ତି, ହୃ ମାନେ ନବା, ଦ ମାନେ ଦବା। ହୃ ଆହରଣ କରିବା, ଦ ମାନେ ଦବା, ୟ ମାନେ ଯିଏ, ଯିଏ ନଉଛି ଏବଂ ଦଉଛି। ଇଏ ହେଉଛି ହୃଦୟ। ଏ ସୃଷ୍ଟିର ହୃଦୟ, ଅର୍ଥାତ୍ ଆମ ଯୋଉ ପୃଥିବୀ ପୃଷ୍ଠରେ ଅଛୁ, ତାର ହୃଦୟ ହେଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କ ପାଇଁ ଏ ସୃଷ୍ଟି। ପୃଥିବୀ ମଧ୍ୟ ସୂର୍ଯ୍ୟଙ୍କର ଏକ ଅଂଶ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଏବଂ ପୃଥିବୀ ଚାରିକଡ଼ରେ ଯେଉଁ ପରିବେଶ, ବାୟୁମଣ୍ଡଳ ସୂର୍ଯ୍ୟଙ୍କ ପାଇଁ। ସୂର୍ଯ୍ୟ ନଉଛନ୍ତି ଏବଂ ଦଉଛନ୍ତି, ପାଣି ନଉଛନ୍ତି, ପାଣି ଦେଇ ଦଉଛନ୍ତି। କଳ୍ପନା କରନ୍ତୁ, ସମୁଦ୍ରର ଲୁଣିଆ ପାଣି, ଲୁଣିଆ ପାଣିକୁ ଲୁଣ ରଖିଦେଇକିରି ମିଠା ପାଣି ନେଇ ମେଘ କରିକି ଭଗବାନ ଆମକୁ ଦଉଛନ୍ତି। ଯିଏ ନଉଛନ୍ତି ଏବଂ ଦଉଛନ୍ତି ସେ ହେଲେ ହୃଦୟ। ଭାରତବର୍ଷର ମୁନି ଋଷିମାନେ ହେ ସୂର୍ଯ୍ୟ ସହସ୍ରାଂଶ ବୋଲି କହି ପ୍ରାର୍ଥନା କରୁଛନ୍ତି। ଇଏ ଗୋଟିଏ ହୃଦୟର ସମବେଦନା, ହୃଦୟର ସମ୍ବେଦନା ଯେ ମୁଁ କୃତଜ୍ଞ, ତୁମରି ପାଇଁ ସୃଷ୍ଟି, ସୃଷ୍ଟି ଚକ୍ର। ଚନ୍ଦ୍ର ନଉଛନ୍ତି, ଦଉଛନ୍ତି। ଏ ସୃଷ୍ଟିରେ ସମସ୍ତେ ଆମେ ଯେଉଁ ଦେବାଦେବୀଙ୍କୁ ଆହୁତି ଦଉଛୁ, ଦେବାଦେବୀ ସ୍ଥୂଳ ରୂପରେ ଅଛନ୍ତି, ସୂକ୍ଷ୍ମ ରୂପରେ ଦେବାଦେବୀ ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରା ଦେଇକରି ଅଛନ୍ତି। ସେ ଇନ୍ଦ୍ରିୟରେ ସେ ଦେବାଦେବୀ ସନ୍ତୁଷ୍ଟ ଯଦି ହେଇଯିବେ, ଉଦାହରଣ ସ୍ୱରୂପ ଆଖି, ଆଖିରେ ଦେବତା ଅଛନ୍ତି। ଦେଖନ୍ତୁ, ଆମେ କୋଉଠି ଭୁଲ କରିଦେଉଛୁ। ଦେଖନ୍ତୁ, ଆମେ ଜାଣିପାରୁନୁ ଯେ ଆଖି ଭିତରେ ଦେବତା ଅଛନ୍ତି। ମୁଁ ଆଖିରେ ଯଦି ଖରାପ ଦୃଶ୍ୟ ଦେଖିବି, ତାହେଲେ ମୁଁ ଦେବତାଙ୍କୁ ଅବମାନନା କଲି। ଆଖିରେ ଯଦି ମୁଁ ଭଲ ଜିନିଷ ଦେଖିଲି, ତାହେଲେ ଦେବତାଙ୍କର ଉପାସନା ହେଲା। ଦେବତା ଅଛନ୍ତି, ରସନାରେ ଦେବତା ଅଛନ୍ତି। ଯଦି ସାତ୍ୱିକ ବସ୍ତୁ ଏ ଦେହ ମନ୍ଦିର ଭିତରେ ବସିଥିବା ଇଷ୍ଟ ଦେବତାଙ୍କୁ ଅର୍ପଣ କରୁଛି, ତାହେଲେ ଜିଭରେ ଥିବା ରସନା ଦେବତା ସିଏ ପ୍ରୀତ ହେଉଛନ୍ତି। ଯାହା ଅମେଧ୍ୟ, ଯାହା ଅଖାଦ୍ୟ, ତାକୁ ଯଦି ମୁଁ ଦଉଛି, ସେଠି ଦେବତା ରୁଷ୍ଟ ହେବେ। କାନ, ସେଠି ଦେବତା ଅଛନ୍ତି। କାନରେ କ'ଣ ମୁଁ ଶୁଣିବା ଦରକାର? ମୁଁ ଯଦି ଯାହା ଶୁଣିବା କଥା, ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ମୋ କାନରେ ଭଲ କଥା ଶୁଣେ। ମୁଁ ଯଦି ଭଲ କଥା ଶୁଣୁ ନାହିଁ, ତାହେଲେ ଦେବତା ରୁଷ୍ଟ ହେବେ। ଆଉ ଯଦି ଭଲ କଥା ଶୁଣୁଛି, ଦେବତା ପ୍ରସନ୍ନ ହେବେ। ତାହେଲେ ହୃଦୟ ହେଉଛି ତାହା ଯାହା ଦଉଛି, ନଉଛି। ଏଠି ଆମେ ବସିଛୁ, ଏଠି ଗୋଟେ ଭାବ ଆଦାନ ପ୍ରଦାନ ଚାଲିଛି। ଏ ଆଦାନ ପ୍ରଦାନର କ୍ଷେତ୍ର ହେଉଛି ହୃଦୟ। ଏ ସୃଷ୍ଟି ହେଉଛି ଆଦାନ ପ୍ରଦାନର କ୍ଷେତ୍ର। ଗତକାଲି କହିଥିଲୁ, କର ଅର୍ଥାତ୍ କିରଣ, କର ଅର୍ଥାତ୍ ହାତ, ହାତର ଅର୍ଥ ହେଉଛି ଆଦାନ ପ୍ରଦାନ। ସୂର୍ଯ୍ୟ କିରଣ ସ୍ପର୍ଶ କରୁଛି ଆମକୁ, ସୂର୍ଯ୍ୟଙ୍କର ହସ୍ତ ଆମକୁ ସ୍ପର୍ଶ କରୁଛି। ଆମେ ହବନ କରୁଛୁ, ସେଥିରେ ମଧ୍ୟ ସେଇ ଅଗ୍ନିଶିଖା। ସେଠି ବି ସୂର୍ଯ୍ୟ ହେଉଛନ୍ତି ଅଗ୍ନି, ଏଠି ମଧ୍ୟ ଅଗ୍ନି। ମୁହଁରୁ ବାହାରୁଥିବା ବାଣୀ ବାକ୍ବୈ ଅଗ୍ନି, ମୁହଁରୁ ବାହାରୁଥିବା ଶବ୍ଦ ମଧ୍ୟ ଅଗ୍ନି। ଆଉ ସେ ଅଗ୍ନିକୁ ଯଦି ଠିକ ଭାବରେ ବ୍ୟବହାର ନ କରିବୁ, ମୁହଁରୁ ଯଦି ଖରାପ କଥା ବାହାରି ପଡ଼ିବ, ତାହେଲେ ମହାରାଜଜୀ କହିବେ, ଆରେ ବାବା, ଏଡ଼େ ରାଗି। ତ ଆମମାନଙ୍କ ହୃଦୟରେ ସମବେଦନା, ସମ୍ବେଦନା, ବେଦନାର କ୍ଷେତ୍ର ହେଉଛି ହୃଦୟ।